ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆପଣ ସମସ୍ତଙ୍କୁ ମୁଁ SM ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ପାଣିପାଗକୁ ବୁଝିବା, ସେଇ ବିଷୟରେ ଭଲ ଭାବରେ ପଢ଼ିବା। ଚାଲ ତେବେ ଆରମ୍ଭ କରିବା। ଦେଖ, ପାଣିପାଗ ଓ ଏହାର ଉପାଦାନ। ପାଣିପାଗ ଓ ଏହାର ଉପାଦାନରେ ପ୍ରଥମେ ଅଛି ପାଗ କାହାକୁ କୁହାଯାଏ। ହେଲା, ପାଗକୁ ଇଂରାଜୀରେ ୱେଦର ବୋଲି କୁହାଯାଉଛି। ଦେଖ, ପାଗ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ନିର୍ଦ୍ଦିଷ୍ଟ ସ୍ଥାନ ହେଉଥିବ, ମାନେ କି ତୁମେ ଯେଉଁ ଯେଉଁ ଜାଗାରେ ରହୁଛ, ସେଇ ଜାଗାର ସେଇ ସମୟରେ କ'ଣଟା ଅଛି, ମାନେ କି ତାର ଅବସ୍ଥା, ବାୟୁମଣ୍ଡଳର ଅବସ୍ଥା କ'ଣ ଅଛି। ଗରମ ଥାଇପାରେ, ଥଣ୍ଡା ଥାଇପାରେ, ବର୍ଷା ଥାଇପାରେ, ମେଘୁଆ ଥାଇପାରେ, ଆର୍ଦ୍ର ଥାଇପାରେ, ତୁଷାରପାତ ଥାଇପାରେ, ପବନ ଥାଇପାରେ। ଯାହା ବି ସେଇ ସ୍ଥାନର ଅବସ୍ଥା ରହୁଛି ବାୟୁମଣ୍ଡଳର, ତାହାକୁ ହିଁ ପାଗ ବୋଲି କୁହାଯାଏ। ତ ବାୟୁମଣ୍ଡଳ କାହାକୁ କୁହାଯାଏ? ବାୟୁମଣ୍ଡଳକୁ ଯାହାକି ଆମର ଇଂରାଜୀରେ ଆଟମୋସ୍ଫିୟର ବୋଲି କୁହାଯାଏ, ହେଲା। ତ ପୃଥିବୀକୁ ଚାରିପଟେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ବାୟୁମଣ୍ଡଳ ଥାକ ଥାକ ପରି ଥିବା କୌଣସି ଏକ କେକ୍ ସହ ତୁଳନା କରାଯାଏ। ଦେଖ, ବାୟୁମଣ୍ଡଳ କାହାକୁ କୁହାଯାଏ ନା, ଯେଉଁ ଆମ ପୃଥିବୀ ଚାରିପଟେ ଯେଉଁ ପ୍ରକାର ଗ୍ୟାସ୍ ଅଛି, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ନାଇଟ୍ରୋଜେନ୍, ଯାହା ବି, ଯେଉଁ ଯବକ୍ଷାରଜାନକୁ ନାଇଟ୍ରୋଜେନ୍ କୁହାଯାଏ, ସେଇଭଳିଆ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ସେ ଯେଉଁ ଗ୍ୟାସ୍ ଗୁଡ଼ାକୁ ନେଇକି ଯେଉଁ ପୃଥିବୀର ଚାରିପଟେ ରହିଛି, ତ ତାକୁ ହିଁ ଆମର ବାୟୁମଣ୍ଡଳ ବୋଲି କୁହାଯାଏ। ତ ପୃଥିବୀର ବାୟୁମଣ୍ଡଳ ଥାକ ଥାକ ପରି ରହିଥାଏ। କିପରି ଥାକ ଥାକ? ଦେଖ, ଏମିତି ଥାଏ। ଏଟାକୁ କୁହାଯାଏ ଟ୍ରୋପୋସ୍ଫିୟର, ଏଟାକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର, ଏଟାକୁ କୁହାଯାଏ ମେସୋସ୍ଫିୟର। ବୁଝିପାରୁଛ ତ? ହଁ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ହେଲା। ଏଇଟା ହେଲା ଥର୍ମୋସ୍ଫିୟର, ଉପରଟା ରହିଲା ଏକ୍ସୋସ୍ଫିୟର। ଏଇଟା ଦେଖିପାରୁଥିବେ, ଗୋଟେ ଥାକ ଥାକ ପରି ରହିଛି ଆଉ ଥାକ ଥାକ ପରି ଗୋଟେ କେକ୍ ସହିତ ଆକୁ ତୁଳନା କରାଯାଇଛି। ତ ପ୍ରଥମ ଷ୍ଟେଜରେ ମୁଁ ଯେମିତି ବୁଝେଇଲି, ଫାଷ୍ଟ ହେଉଛି ଟ୍ରୋପୋସ୍ଫିୟର। ତ ଟ୍ରୋପୋସ୍ଫିୟର ବିଷୟ ଟିକେ ଦେଖିବା କ'ଣ ଅଛି। ଟ୍ରୋପୋସ୍ଫିୟର ବାୟୁମଣ୍ଡଳର ମଧ୍ୟରେ ପାଞ୍ଚଟି ସ୍ତର ରହିଛି। ସେଥିମଧ୍ୟରୁ ସର୍ବନିମ୍ନ ସ୍ତରଟି ହେଉଛି ଟ୍ରୋପୋସ୍ଫିୟର। ସର୍ବନିମ୍ନ ମାନେ ଏଇ ତଳ ସ୍ତରଟି ହେଉଛି ଟ୍ରୋପୋସ୍ଫିୟର, ହେଲା। ତ ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦ ଏଠାରେ ବାସ କରନ୍ତି, ଶ୍ୱାସକ୍ରିୟା ମଧ୍ୟ କରନ୍ତି। ଆମେମାନେ କେଉଁଠି ରହିଛୁ ନା, ଆମେମାନେ ଟ୍ରୋପୋସ୍ଫିୟରରେ ରହିଥାଉ, ହେଲା। ଏରୋପ୍ଲେନ୍ କେଉଁଠି ଚାଲେ ନା, ଏରୋପ୍ଲେନ୍ ଚାଲେ ଷ୍ଟ୍ରାଟୋସ୍ଫିୟର। ଏଇ ଜାଗାରେ ଏରୋପ୍ଲେନ୍ ଚାଲେ। କ'ଣ ପାଇଁ ନା ଏଇଠି ପାଗର ପରିବର୍ତ୍ତନ ବହୁତ କମ୍ ହୋଇଥାଏ, ହେଲା। କିନ୍ତୁ ଏଠି ଆମର ଟ୍ରୋପୋସ୍ଫିୟରରେ ପାଗର ପରିବର୍ତ୍ତନ ସବୁବେଳେ ହେଉଥାଏ। ଖରା, ବର୍ଷା, ଶୀତ, ମେଘ, ସବୁବେଳେ ସବୁ ପ୍ରକାରର ପାଗ ପରିବର୍ତ୍ତନ ହେଉଥାଏ। ଆଉ ଆମେମାନେ ଏଇ ଜାଗାରେ ହିଁ ବାସ କରୁଛୁ ଟ୍ରୋପୋସ୍ଫିୟରରେ। ଆର ଉଚ୍ଚତା ଦେଖ, 6 କିମିରୁ 18 କିଲୋମିଟର ପର୍ଯ୍ୟନ୍ତ ଅଛି। ମେରୁରେ ଉଚ୍ଚତା ସର୍ବନିମ୍ନ ଅଛି। ମେରୁ ମାନେ ଉପରେ ଯେଉଁ ଥଣ୍ଡା ଜାଗାରେ, ଉପରକୁ ଗଲେ ତାର ଉଚ୍ଚତା ସର୍ବନିମ୍ନ ରହିଥାଏ। ଆଉ କେଉଁଠି କ୍ରାନ୍ତିରେ ସର୍ବାଧିକ ଥାଏ। କ୍ରାନ୍ତି ମାନେ ଯେଉଁ କହିଲେ, ଏଇଟା ଆମର ବିଷୁବରେଖା, ଉପରେ ରହିଲା କର୍କଟ କ୍ରାନ୍ତି, ତଳେ ରହିଲା ଯେଉଁ ମକର କ୍ରାନ୍ତି। କ୍ରାନ୍ତି ଅଞ୍ଚଳରେ ଅଧିକ ଥାଏ, ଏ ମେରୁ ଅଞ୍ଚଳରେ ପୁରା କମ୍ ଥାଏ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ଦେଖ, ତାପରେ ଦେଖ ପାଗର ଉପାଦାନ। ଯେଉଁ ଆମେ ପାଗ ପଢ଼ିଲେ, ତାର କ'ଣ କ'ଣ ଉପାଦାନ ରହିଛି। ଫାଷ୍ଟ ଦେଖ ତାପମାତ୍ରା, ଯାହାକୁ ଇଂରାଜୀରେ ଟେମ୍ପରେଚର ବୋଲି କୁହାଯାଏ। ବାୟୁମଣ୍ଡଳ କେତେ ଗରମ ବା କେତେ ଥଣ୍ଡା ବା କ'ଣ, ତାକୁ ତାପମାତ୍ରା ବୋଲି କୁହାଯାଏ। କେତେ ଗରମ ଅଛି ବା କେତେ ଥଣ୍ଡା ଅଛି। ବର୍ଷଣ, ବର୍ଷଣକୁ ଇଂରାଜୀରେ କୁହାଯାଏ ପ୍ରିସିପିଟେସନ୍, ଯାହାକୁ ଆକାଶରୁ ପଡ଼ୁଥିବା ଜଳର ବିଭିନ୍ନ ରୂପକୁ କୁହାଯାଏ ବର୍ଷଣ। ଖାଲି ଯେ ବର୍ଷାକୁ କୁହାଯାଏନି, ବର୍ଷଣ ବିଭିନ୍ନ ରୂପ। ସେ ବର୍ଷା ହୋଇପାରେ, ତୁଷାରପାତ ହୋଇପାରେ, କୁଆପଥର ହୋଇପାରେ, ସେ ବିଭିନ୍ନ ରୂପକୁ ବର୍ଷଣ ବୋଲି କୁହାଯାଏ। ତାପରେ ବାୟୁମଣ୍ଡଳର ଚାପ। ବାୟୁମଣ୍ଡଳର ଚାପକୁ ଆଟମସ୍ଫିୟରିକ୍ ପ୍ରେସର ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ ଅନୁଭୂତ ହେଉଥିବା ବାୟୁର ଭାରକୁ ହିଁ ବାୟୁମଣ୍ଡଳର ଚାପ କୁହାଯାଏ ବା ବାୟୁମଣ୍ଡଳୀୟ ଚାପ କୁହାଯାଏ। ପୃଥିବୀ ପୃଷ୍ଠରେ କେତେ ପରିମାଣ ବାୟୁ ପ୍ରବାହିତ ହେଉଛି, ତାର କେତେ ଚାପ ରହିଛି, କେତେ ଭାର ରହିଛି, ତାକୁ ହିଁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ନେକ୍ସଟ ଦେଖିବା ପବନ। ଦେଖ, ପବନକୁ ଇଂରାଜୀରେ ୱିଣ୍ଡ ବୋଲି କୁହାଯାଏ। ପବନକୁ ଆମେ କେମିତି ଭାବରେ ଜାଣିଥାଉ? ବାୟୁର ଗତିକୁ ପବନ କହିଥାଉ। ପବନକୁ କେଉଁ ଦୁଇଟା ଉପାଦାନ, ମୁଖ୍ୟ ଉପାଦାନ ଦରକାର ଜାଣିବା ପାଇଁ? ବେଗ ଆଉ ଦିଗ। କେଉଁ ଦିଗରେ ପବନ ବହୁଛି, କେତେ ବେଗରେ ବହୁଛି, ଏଇଟା ହିଁ ଦରକାର ପବନରେ। ମନେ ରଖୁଥିବ, ଏଇଟା ମୁଁ କ'ଣ ପଢ଼ଉଛି ନା ପାଗର ଉପାଦାନ ଗୁଡ଼ିକ ପଢ଼ଉଛି। ପ୍ରଥମରେ ତାପମାତ୍ରା, ତାପରେ ହେଉଛି ବର୍ଷଣ, ତାପରେ ହେଉଛି ବାୟୁମଣ୍ଡଳୀୟ ଚାପ, ପବନ, ଲାଷ୍ଟ ଯେଉଁଟା ହେଉଛି ଆର୍ଦ୍ରତା। ଆର୍ଦ୍ରତାକୁ ଇଂରାଜୀରେ କ'ଣ କୁହାଯାଏ ନା ହ୍ୟୁମିଡ଼ିଟି। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ଯାହା ବାୟୁମଣ୍ଡଳରେ ରହୁଛି, ଯାହାଦ୍ୱାରା ଆମର ବର୍ଷା ହେଉଛି, ଜଳୀୟ ବାଷ୍ପ ଦ୍ୱାରା ହିଁ ବର୍ଷା ହୋଇଥାଏ ନା, ଯାହାଦ୍ୱାରା ଆମ ବର୍ଷା ହେଉଛି, ଯେଉଁ ଜଳୀୟ ବାଷ୍ପ, ଆମେ ଗରମ ପାଣି ଉପରେ ଯେଉଁ ଢାଙ୍କୁଣୀ ଦେଇଦେଲେ, ଗରମ ପାଣି, ଗରମ ଗରମ ପାଣି ଉପରେ ତାପରେ ଯଦି ଆମେ ଢାଙ୍କୁଣୀ ଦେଇଦେବା, ଢାଙ୍କୁଣୀ ଦେଲେ ତା ଉପରେ ସବୁ ବାମ୍ଫ ଗୁଡ଼ାକ ଲାଗିକି ଜଳରେ ପରିଣତ ହୋଇଯାଇଥାଏ ନା, ତ ତାକୁ ହିଁ ଜଳୀୟ ବାଷ୍ପ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ ୱାଟର ଭେପର ବୋଲି କୁହାଯାଉଛି। ବୁଝିପାରୁଛ ତ? ତାକୁ ଆର୍ଦ୍ରତା ବୋଲି କୁହାଯାଏ ବା ହ୍ୟୁମିଡ଼ିଟି। ତାପରେ ଦେଖିବା କ'ଣ ଅଛି।
ବିଷୟରେ ଚିନ୍ତା କରିବା। ଗୋଟେ ଏଇଟା ଥିଲା, ଗୋଟେ ଚିନ୍ତା କରିବା ପାଇଁ ଗୋଟେ ଥିଲା ତମମାନଙ୍କ ପାଇଁ। କ୍ରିଷ୍ଣାନ ଆଉ ଆମିର ଦୁଇ ଜଣ ସାଙ୍ଗ ଥିଲେ। ଥଣ୍ଡା ଅନୁଭବ କରିବା ବିଭିନ୍ନ ସ୍ଥାନରେ ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ସ୍ଥାନର ଲୋକମାନଙ୍କ ପାଇଁ ଥଣ୍ଡା ଅନୁଭବ କରିବାଟା ଅଲଗା ଅଲଗା ହୋଇଥାଏ। କେମିତି? ଚେନ୍ନାଇରେ 20 ସେଲସିୟସ୍, ଯଦି 20 ଡିଗ୍ରୀ ସେଲସିୟସ୍ ଥଣ୍ଡା, ତାହେଲେ ସେଇଟା ଆମ ପାଇଁ ଥଣ୍ଡା। ଯଦି ଚେନ୍ନାଇଟା କ'ଣ ଗରମ ଜାଗାଟା ନା, ଗରମରେ ଯଦି ଆମର 20 ଡିଗ୍ରୀ ସେଲସିୟସ୍ ହେଇଗଲା ତାପମାତ୍ରାଟା, ତାହେଲେ ଆମକୁ ଥଣ୍ଡା ଲାଗିବ। କିନ୍ତୁ ସେଇଭଳିଆ ଯଦି କାଶ୍ମୀରରେ 20 ଡିଗ୍ରୀ ସେଲସିୟସ୍ ହେଲା, ତ ସେଇଟା ସୁଖଦାୟକ ଲାଗିବ ବା ଆରାମଦାୟକ ଲାଗିବ। କ'ଣ ପାଇଁ ନା କାଶ୍ମୀରରେ ସବୁବେଳେ ଆମର ଥଣ୍ଡା ରହୁଛି, ବହୁତ ଥଣ୍ଡା, 20ରୁ କମ୍ ମାଇନସ୍ରେ ବି ରହୁଛି। ତ ଯଦି 20 ଡିଗ୍ରୀ ଆସିଗଲା, ତ ସେମାନଙ୍କୁ ଆରାମ ଲାଗିବ କି ହଁ, ଯାହା ହଉ ଟିକେ ଥଣ୍ଡା କମିଛି ବା ଶାନ୍ତି ଲାଗିବ ସେମାନଙ୍କୁ। କିନ୍ତୁ ଚେନ୍ନାଇରେ ଯଦି ଆସିଗଲା, ଥଣ୍ଡା ଲାଗିବ ଆମମାନଙ୍କୁ, ମାନେ ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ହେଲା। ସେଥିପାଇଁ ଆମକୁ ସାଧାରଣ ମାନଦଣ୍ଡ ଦରକାର। ତାପମାତ୍ରାକୁ ଡିଗ୍ରୀ ସେଲସିୟସରେ ମପାଯାଏ, ହେଲା। ତ ଏଇଟା ଆମ ଜାଣିବା ପାଇଁ କ'ଣ ନା ଗୋଟେ ସାଧାରଣ ମାନଦଣ୍ଡ ଦରକାର। ମାନଦଣ୍ଡ ଯେ କ'ଣ, ଯେମିତିକି ଡିଗ୍ରୀ ସେଲସିୟସ୍ କେଉଁଥିରେ ମପାଯିବ, ହେଲା, କେତେ ଡିଗ୍ରୀ ସେଲସିୟସ୍ ହେଲା, କେଉଁଠି କେତେ ଡିଗ୍ରୀ ସେଲସିୟସ୍ ହେଲା, ତ ତାହାକୁ ସାଧାରଣ ମାନଦଣ୍ଡ ବୋଲି କୁହାଯାଏ। ତାପରେ ଦେଖିବା, ଦେଖ, ପାଣିପାଗର ପର୍ଯ୍ୟବେକ୍ଷଣ କରିବା କାହିଁକି ଆବଶ୍ୟକ? କ'ଣ ପାଇଁ ଆଗରୁ ଜାଣିବା ଆବଶ୍ୟକ କି ପାଣିପାଗ କ'ଣ ରହୁଛି ବୋଲି? ଦେଖ, ଦୈନନ୍ଦିନ କାମର ଯୋଜନା, କ'ଣ କାମ କରିବା, ନିହାତି ଗୁରୁତ୍ୱପୂର୍ଣ୍ଣ କାମ ଥିବ, ସେ ଯୋଜନା କରିବା ପାଇଁ ଆଗରୁ ପାଣିପାଗ ବିଷୟରେ ଜାଣିବା ଦରକାର। ସୁରକ୍ଷିତ ଯାତ୍ରା, ଗୋଟେ ଜାଗା ଯଦି ଦୂର ଜାଗାକୁ ଯିବାର ଅଛି, ତେବେ ଆମକୁ ପାଣିପାଗର ଧ୍ୟାନ ରଖିବା ନିହାତି ଆବଶ୍ୟକ। ବର୍ଷା ଝଡ଼ ପାଇଁ ପୂର୍ବ ପ୍ରସ୍ତୁତି। ବର୍ଷା ଓ ଝଡ଼ ପାଇଁ ତ ପୂର୍ବ ପ୍ରସ୍ତୁତି ପାଇଁ ନିହାତି ପାଣିପାଗର ପୂର୍ବାନୁମାନ ଥିବା ନିହାତି ଦରକାର, ବୁଝିପାରୁଥିବ। ଚାଷୀଙ୍କୁ ସହଯୋଗ ବି ହେବ। ଚାଷୀମାନେ ଏଇ ଏବେ ମାନେ ଚାଷ କରିବେ କି ନ କରିବେ, ଅମଳ କରିବେ କି ନ କରିବେ, ଏଇସବୁ କ'ଣ ନା ପାଣିପାଗ ଉପରେ ବି ନିହାତି ନିର୍ଭର କରିଥାଏ। ତେଣୁ ପାଣିପାଗର ପୂର୍ବ ଅନୁମାନ କରିବା ମାନେ ରହିବାଟା ନିହାତି ଆବଶ୍ୟକ, ବୁଝିପାରିଥିବ। ତାପରେ ଦେଖିବା, ପାରମ୍ପରିକ ପାଣିପାଗର ଅନୁମାନ କେମିତି କରାଯାଉଛି? ଆଗରୁ କେମିତି କରାଯାଉଥିଲା? ପାରମ୍ପରିକରେ ବା ଆଗରୁ ପାଣିପାଗର ଅନୁମାନ କେମିତି କରାଯାଉଥିଲା? ଏବେ ସିନା ଯନ୍ତ୍ରପାତି ରହୁଛି, ସବୁ ଆଧୁନିକ ଯନ୍ତ୍ରପାତି, ମେଟେରୋଲୋଜିଷ୍ଟ ମାନେ ରହୁଛନ୍ତି, ମାନେ ପାଣିପାଗ ବିଜ୍ଞାନୀ ମାନେ ରହୁଛନ୍ତି। ତ ଆଗରୁ କେମିତି ହେଉଥିଲା ସେଇଟା ଦେଖିବା। ଦେଖ, ପକ୍ଷୀମାନେ ଯଦି ନିମ୍ନରେ ଉଡ଼ିବେ, ଅଣ୍ଡା ବୋହି ନେଇଯାଉଥିବେ, ଯଦି ପିମ୍ପୁଡ଼ିମାନେ ଅଣ୍ଡା ବୋହିକି ନେଉଥିବେ, ବେଙ୍ଗ ଯଦି କେଁ କେଁ ବା ଗର୍ଜନ କରୁଥିବ, ଗୁଣ୍ଡୁଚି ମୂଷା ବିଭିନ୍ନ ମଞ୍ଜି ସଂଗ୍ରହ କରୁଥିବାର ଦୃଶ୍ୟ ଯଦି ଦେଖାଯିବ, ଆମେ ଜାଣିବା କି ଏବେ ବର୍ଷା ଝଡ଼ର ଆସିବାର ସମ୍ଭାବନା ରହୁଛି। ଏଇଟା ଦେଖିଥାଅ, ପାଣିପାଗର ଉପାଦାନ, ଏଇଟା ଇମ୍ପୋର୍ଟାଣ୍ଟରେ ଲେଖିଛି, ଯେମିତି ତାପମାତ୍ରା, ବୃଷ୍ଟିପାତ, ଚାପ, ପବନ, ଆର୍ଦ୍ରତା, ବୁଝିପାରିଲ? ତାପରେ ଦେଖିବା, ପାଣିପାଗର ପୂର୍ବାନୁମାନ ଏବେ କେମିତି ହେଉଛି ବା କ'ଣ ଦେଖିବା। ଭବିଷ୍ୟତରେ କିଛି ଘଣ୍ଟା, ଦିନ କିମ୍ବା ସପ୍ତାହ ପରେ ପାଣିପାଗ କେମିତି ହେବ ତାହା ଆଗରୁ କହିବାକୁ ପୂର୍ବାନୁମାନ ବୋଲି କୁହାଯାଏ। ଜଳବାୟୁ ବିଜ୍ଞାନ ବା ମେଟେରୋଲୋଜି ହେଲା, ପାଣିପାଗ ଏବଂ ଏହାର ପରିବର୍ତ୍ତନର ବୈଜ୍ଞାନିକ ଅଧ୍ୟୟନକୁ କୁହାଯାଏ ଜଳବାୟୁ ବିଜ୍ଞାନ। ଏହାଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇଥାଏ। ଏଇଟା ତ ମେଟ୍ରୋଲୋଜି ବିଷୟରେ ଆମେ ଜାଣିଲେ। ତ ମେଟ୍ରୋଲୋଜିଷ୍ଟ କ'ଣ? ମାନେ ପାଣିପାଗ ବୈଜ୍ଞାନିକ, ହେଲା। ପାଣିପାଗ ବିଷୟରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନଙ୍କୁ ମେଟିଓରୋଲୋଜିଷ୍ଟ ବୋଲି କୁହାଯାଏ ବା ଜଳବାୟୁର ବିଜ୍ଞାନ ବୋଲି କୁହାଯାଏ। ସେମାନେ ଦେଖ, ସେମାନେ ଯନ୍ତ୍ରପାତି, ତଥ୍ୟ, ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରନ୍ତି ଓ ସେମାନେ ଏଟାକୁ ଅନୁମାନ କରି କେବେ କୁହନ୍ତି ନାହିଁ କି ଅନୁମାନ, ହଁ ଆଜି ବର୍ଷା ହେବ, ଅନୁମାନ କରି କହିଦିଅ, ନା, ସେମିତି ହୁଏନି। ସେମାନେ କ'ଣ କ'ଣ ବ୍ୟବହାର କରନ୍ତି? ଯନ୍ତ୍ରପାତି, ବିଭିନ୍ନ ପ୍ରକାର ତଥ୍ୟ, ପ୍ରଯୁକ୍ତି ବିଦ୍ୟା, ଏଇସବୁର ବ୍ୟବହାର କରିକିନା ପାଣିପାଗର ଅନୁମାନ କରିଥାନ୍ତି। ତାପରେ ଦେଖିବା, ଦେଖ, କିପରି ପାଣିପାଗର ପୂର୍ବ ଅନୁମାନ କରାଯାଏ? ଆଧୁନିକ ଯନ୍ତ୍ର, ସାଟେଲାଇଟ୍ ଓ କମ୍ପ୍ୟୁଟର, ଏହାଦ୍ୱାରା ପାଣିପାଗର ନିଖୁଣ ଭାବରେ ପୂର୍ବ ଅନୁମାନ କରାଯାଇପାରେ, ହେଲା। ପାଣିପାଗ ଜାଣିବାର ପାରମ୍ପରିକ ସଂକେତ ଆହୁରି ବି କିଛିଟା ଅଛି, ଯେଉଁଟା ଆମେ ଜାଣିବା। ପିମ୍ପୁଡ଼ିକ ଅଣ୍ଡା ବୋହିବା, ବେଙ୍ଗ ଗର୍ଜିବା, ପାଇନ୍ ଫଳର ବନ୍ଦ ହେବା। ପାଇନ୍ ଗୋଟେ ଫଳ ଅଛି, ସେ ସପୁରୀ ଭଳିଆ ଥାଏ, ହେଲା। ସେ ଫଳ ଏମିତି ଏମିତି ହେଇକିନା ପୁରା ଏମିତି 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 ହେଇକି ଥାଏ, ଏମିତି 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 ଏମିତି, ହେଲା। ଯଦି ଏଇ ଫଳ ଯଦି ବନ୍ଦ ହେଇଗଲା, ନିଜେ ମାନେ ପାଖୁଡ଼ାଟାର ଏମିତି ଖୋଲିକି ଥାଏ, ଯଦି ପାଖୁଡ଼ା ଗୁଡ଼ାକ ବନ୍ଦ ହେଇଗଲା, ମାନେ କି ଆମେ ଜାଣିବା ବର୍ଷା ହେବ। ସେ କାହିଁକି ପାଖୁଡ଼ା ବନ୍ଦ କରିଦିଏ ନା ଜାଣିଯିବ ଯଦି ବର୍ଷା ହେବ, ତା ମଞ୍ଜି ଗୁଡ଼ିକ ସବୁ ବୋହି ନେବ, ସେଥିପାଇଁ ସେ ବନ୍ଦ କରିଦିଏ ତାର ଏ ଫଳଟାକୁ ଏମିତି ବନ୍ଦ କରିଦିଏ। ଏମିତି ଥାଏ, ଏମିତି ବନ୍ଦ ହେଇଯାଏ, ହେଲା। ପକ୍ଷୀର ନିମ୍ନ ଭାଗରେ ଉଡ଼ିବା, ଯାହା ମୁଁ କହିଥିଲି। ତ ଦେଖ, ପୁରୁଣା ସମୟରେ କେମିତି ଜାଣୁଥିଲେ ନା ପ୍ରକୃତିକୁ ଦେଖି ଅନୁମାନ କରୁଥିଲେ। ବର୍ତ୍ତମାନ ବୈଜ୍ଞାନିକ ଯନ୍ତ୍ର ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେ ଜାଣିପାରୁଛନ୍ତି।
ବୁଝିପାରିଲ? ଏଇଟା ମୁଁ ସମ୍ପୂର୍ଣ୍ଣ ହାତ ତିଆରି ନୋଟ୍ସ କରିଦେଇଛି ତୁମମାନଙ୍କ ପାଇଁ, ଯେ ତୁମକୁ ବହି ବି ଆଉ ଦେଖିବାକୁ ପଡ଼ିବନି। ଯଦି ତୁମମାନେ ପୁରାପୁରି ଭାବରେ ମୋ ନୋଟ୍ସକୁ ପଢ଼ି ଦେଉଛ, ଲେଖି ଦେଉଛ, ବୁଝିଯାଉଛ, ତେବେ ତୁମମାନଙ୍କୁ ସମ୍ପୂର୍ଣ୍ଣ ବହି ପଢ଼ିଲା ଭଳିଆ ହିଁ ଅନୁଭବ ହେବ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇଭଳି ଆହୁରି ଭିଡ଼ିଓ ତୁମମାନଙ୍କୁ ଦରକାର, ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।